ହାଟଡ଼ିହି:ସ୍କୁଲରୁ ଫେରୁଥିବା ଛାତ୍ରର ବଜ୍ରପାତରେ ମୃତ୍ୟୁ। ସ୍କୁଲରୁ ଘରକୁ ଫେରୁଥିବା ସମୟରେ ବଜ୍ରପାତ ଘଟି ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରର ଜୀବନ ଯାଇଛି। ଅନ୍ୟ ଜଣେ ଛାତ୍ର ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ପରିସ୍ଥିତିରେ ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ରହିଛି। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ନନ୍ଦୀପଦା ଥାନା ଜଳସପୁରଠାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୃତ ଛାତ୍ର ଗାଁର ମଙ୍ଗୁଳି ବେହେରାଙ୍କ ପୁଅ ରାଜେଶ ବେହେରା ଓରଫ ଚନ୍ଦନ। ରାଜେଶ ଓ ତାର ସହପାଠୀ ଗଙ୍ଗାଧର ଆଜି ସ୍କୁଲରୁ ଘରକୁ ଫେରୁଥିବା ସମୟରେ ବଜ୍ରପାତ ଘଟିଥିଲା। ଗଙ୍ଗାଧର ଏଥିରେ ସାମାନ୍ୟ ଆହତ ହୋଇଥିବା ବେଳେ ରାଜେଶଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ପହଞ୍ଚାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପ୍ରଚାରିତ ହେବା ପରେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, KD news Odia.
Sir, ସ୍କୁଲରେ ତ ଆସୁଥିଲା ଛୁଆଟା, ଛୁଟି ହେଇକି ଘଡ଼ଘଡ଼ି ମାରିଲା ତାକୁ, ସେ ସେଇଠି ପଡ଼ିଥିଲା। ଏ ଛୁଆଟି ଯାଇକି କହିଲା, ଫେଣି ମ୍ୟାଡ଼ାମ୍ ଯାଇକି ସ୍କୁଲ ଭିତରୁ ଫୋନ୍ କରିଥିଲେ ଘର ପାଖକୁ। ଆମେ ଗାଧଉଥିଲୁ, ଗାଧେଇଲା ପରେ ଯାଇକି ଦେଖିଲା ବେଳକୁ ଠିକ୍ ହେଇଛି ସେଇଆ, ଲୋକ ସେଠି କାନ୍ଦି ହେଇଥିଲେ। ଆମେ ଯାଇକି ଆଣିକି ଅଟୋରେ ଧରିକି ଆସିନୁ ମେଡ଼ିକାଲ। ଆଣିଲା ପରେ ସାର୍ ଦେଖିଲେ ଯେ ଡେଥ୍ ହେଇଯାଇଛି।